ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସିରେ ନେତା ଓ ଅଧିକାରୀଙ୍କ ବିବାଦ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ଜନସାଧାରଣ ଏଥିପାଇଁ ଅସନ୍ତୋଷ ଦେଖାଦେଇଛି। ଦୀର୍ଘ ଏକ ବର୍ଷ ଧରି ଏନ୍ଏସି ନିର୍ବାହୀ ଯନ୍ତ୍ରୀ ଗିର୍ଜାଶଙ୍କର ମଲ୍ଲିକ ଓ ଏନ୍ଏସି ଚେୟାରମ୍ୟାନଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏ ଦୁହିଁଙ୍କ କଳିରେ ପେଶି ହେଉଛନ୍ତି ଜନସାଧାରଣ। କଣ୍ଟାବାଞ୍ଜି ସହରରେ ନାଳ ନର୍ଦ୍ଦମା ସଫା ହେଉନଥିବାରୁ ଦୁର୍ଗନ୍ଧ ସହର ଭିତରକୁ ପ୍ରବେଶ କରି ନାକ ଫଟାଉଛି। ଆଜି କେନ୍ଦ୍ର ସରକାରଙ୍କ ଯୋଜନା ଜଳସ୍ରୋତ ଯୋଜନାର ଶୁଭାରମ୍ଭ ରହିଥିଲା। ପୁରା ଦେଶବ୍ୟାପୀ ଆଜି 20ଟି ସ୍ଥାନରେ ଜଳବନ୍ଦୀ କାର୍ଯ୍ୟକ୍ରମ ଶୁଭାରମ୍ଭ ରହିଥିଲା। ଜଳକୁ ସ୍ୱଚ୍ଛ ରଖିବା ପାଇଁ ଜଳ ସହ ମିତ୍ରତା ସ୍ଥାପନ ହେବାର ରହିଥିଲା। ଏହା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ଦୁଇଟି ସ୍ଥାନରେ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବାର ଥିଲା ଓ କଣ୍ଟାବାଞ୍ଜି ଶିବବନ୍ଧଠାରେ କାର୍ଯ୍ୟକ୍ରମ ଆରମ୍ଭ ହେବାର ଥିଲା। କିନ୍ତୁ କଂଗ୍ରେସର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଭାଇ ବିରିୟମ ସିଂ ସାଲୁଜା ବର୍ତ୍ତମାନ ଏନ୍ଏସି ଚେୟାରମ୍ୟାନ ଓ ଅନ୍ୟ କାଉନସିଲରମାନଙ୍କୁ ଡକା ନଯାଇଥିବା କହି ଉକ୍ତ କାର୍ଯ୍ୟକୁ ବନ୍ଦ କରିଦେଇଥିଲେ। ଫଳରେ ଉକ୍ତ ବନ୍ଧରେ ହେବାକୁ ଥିବା ବିକାଶ କାର୍ଯ୍ୟ ଅଟକି ଯାଇଛି, ଯାହାକୁ ନେଇ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିକାଶ କାର୍ଯ୍ୟରେ ହସ୍ତକ୍ଷେପ କରିବାର ନଥିଲା। ବିରିୟମକୁ ଯଦି ଏହି ଶିବବନ୍ଧର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଅଟକେଇଥାଏ, ତେବେ ସନ୍ତୋଷ ସିଂ ସାଲୁଜାଙ୍କୁ ଘରକୁ ସ୍ଥାନୀୟ ଜନସାଧାରଣ ଘେରାଉ କରିବେ ବୋଲି ଆଲୋଚନା କରୁଛନ୍ତି। ଏହି କାର୍ଯ୍ୟ ଶୁଭାରମ୍ଭ କରିବା ପାଇଁ ଟିଟିଲାଗଡ଼ ଓଡିଏମ୍ ଆସୁଥିବା ବେଳେ ଅତିଥି ଭାବେ ଏନ୍ଏସି ଚେୟାରମ୍ୟାନ ବରିୟମକୁ ଡକାଯାଇଥିଲା। ବର୍ତ୍ତମାନ ଏନ୍ଏସି କାର୍ଯ୍ୟାଳୟରେ ତାଲା ପକାଇ ବସିଛନ୍ତି ବିରିୟମ।
ପ୍ରତାପ ମିଶ୍ର, ମୁଁ 11 ନମ୍ବର ୱାର୍ଡ଼ କଣ୍ଟାବାଞ୍ଜି ଏନ୍ଏସିର କାଉନସିଲର। ଆମର ଭାରତ ସରକାର ନୀତି ଆୟୋଗଙ୍କ ଦ୍ୱାରା ଆମର କଣ୍ଟାବାଞ୍ଜିରେ ଗୋଟେ ଜଳ ଉତ୍ସବର ପ୍ରୋଗ୍ରାମ ଲାଗି ପ୍ରୋଗ୍ରାମ କରାଯାଇଥିଲା, ଯେନ୍ଟାକି ଆଜିଠାରୁ ଆରମ୍ଭ ହୋଇକରି ବହୁତ ଦିନ ଚାଲିବାର ଥିଲା, ପାଖାପାଖି 15 ଦିନ ଖଣ୍ଡେ। ଆଉ ଆଜି ତାର ଓପନିଂ ସେରେମନି ଥିଲା, ଯେନ୍ ଦିନ କି ଜଳବନ୍ଧନର ଗୋଟେ କାର୍ଯ୍ୟକ୍ରମ ରଖାଯାଇଥିଲା, ଯେନ୍ଥିରେ ଆମର ବନ୍ଧ ପାଖାପାଖି ରହୁଥିବା ମା' ମାନେ, ଭଉଣୀମାନେ, ଭାଇମାନେ ସମସ୍ତେ ଆସିକରି ବନ୍ଧ ସାଙ୍ଗେ ଗୋଟେ ରକ୍ଷା ବନ୍ଧନ ବାଗି ବନ୍ଧନ ବାନ୍ଧିଥିଲେ, ଯେନ୍ଥିରେ କି ତାଙ୍କର ଗୋଟେ ଆତ୍ମୀୟତା ଆସିତା ବନ୍ଧ ଲାଗି ଆଉ ବନ୍ଧ କେନ୍ତା ସଫାସୁତୁରା ରଖମା, ସେଟା ପ୍ରୋଗ୍ରାମ ଥିଲା। ବନ୍ଧ ସାଙ୍ଗେ ଗୋଟେ ନିଜତ୍ୱ ଆଣବାର୍ ଲାଗି ପ୍ରୋଗ୍ରାମ କରାଯାଇଥିଲା।
ଯେ
ଆଜିର ପ୍ରୋଗ୍ରାମଟା ହେବାର ଥିଲା, ବଟ୍ ନେଇ ପାରିଲା, କାହିଁକି ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ଆଉ ଆମର କିଛି ଇଲେକ୍ଟେଡ଼ ବଡ଼ିଙ୍କର ଭିତରେ କିଛି ଡିସ୍କସନ୍ ହେଲା ଆଉ ତାଙ୍କ ଭିତରେ ଯେନ୍ ବଚସା ହେଲା, ସେଥିଲାଗି ପ୍ରୋଗ୍ରାମଟା ଆଜି ନାଇଁ ହେଇପାରିଲା, ଯେନ୍ଥିଲାଗି ମୁଇଁ ବହୁତ ଦୁଃଖିତ ମନେ କରୁଛେ। ମୁଇଁ ଏବେ ବି କହିମି କି ଆଜିର ଦିନ ତ ନାଇଁ ସରବାର ତାଲି, ସମସ୍ତେ ମିଶିକରି ଗୋଟେ ବସିକି କଥାବାର୍ତ୍ତା ହେବାର କଥା ଆଉ ଆମର ଏରିଆର ଡେଭଲପମେଣ୍ଟ ଲାଗି ଯେନ୍ତା ହେଇପାରବା ତାର ଗୋଟେ ମଝିରେ ଉପାୟ ବାହାର କରାବା କଥା। ସେଟା ମୁଇଁ ଆଗ୍ରହ କରମି ଆମର କାଉନସିଲର ମାନଙ୍କନୁ ବି ଆଉ ସମସ୍ତ ଏକ୍ଜିକ୍ୟୁଟିଭ୍ ବଡ଼ି ମାନଙ୍କନୁ ବି, ସମସ୍ତେ ମିଶିକରି କେନ୍ତିକରି ଆମର କଣ୍ଟାବାଞ୍ଜିର ଡେଭଲପମେଣ୍ଟ ହେଇପାରବା, ସେଟା କରବା କଥା। ଆଉ ଆମର କଣ୍ଟାବାଞ୍ଜିରେ ଗୋଟେ ନ ହିଁ ବନ୍ଦ ଅଛି, ଶିବ ବନ୍ଧ, ଯେନ୍ଟାକି ଆମର କଣ୍ଟାବାଞ୍ଜି ନିଜସ୍ୱ ବନ୍ଧ। ବାକି ଯେନ୍ ଅଛି ରେଲୱେର, ସେଟା ବାକି ଅଛି। କିନ୍ତୁ ମୁଇଁ ଚାହୁଁଛେ କି ଆମର କଣ୍ଟାବାଞ୍ଜି ଗୋଟେ ବନ୍ଧ କେନ୍ତିକରି ତାକେ ସୁରୁଖୁରୁ ରୂପରେ ଭଲସେ କରିପାରମା, କେନ୍ତିକି ତାକେ ଉନ୍ନତି କରିପାରମା ଆଉ କେମିତି ତାକେ ଗୋଟେ ମଡ଼େଲ ବନ୍ଧ କରିପାରମା, ସେଟା ମୋର ଆଶା ରହିବ।
ସେ 11 ନମ୍ବର ୱାର୍ଡ଼ର ଜଳ ଉତ୍ସବ ପାଳନ ପାଇଁ ପ୍ରଥମେ ଆଜି 6ରୁ 20 ପାଳନ କରାଯିବ ଏବଂ 6 ତାରିଖରେ ଆଜି ଉଦ୍ଘାଟନୀ ଉତ୍ସବ ପାଳନ କରାହେଉଥିଲା। ସେଥିରେ ଜିଲ୍ଲା ପ୍ରଶାସନ ତରଫରୁ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ନଗରପାଳଙ୍କୁ ସେଠି ଆମନ୍ତ୍ରଣ କରାହେଇଥିଲା ଏବଂ ସେଇ ୱାର୍ଡ଼ର କାଉନସିଲର ମଧ୍ୟ ଆମନ୍ତ୍ରଣ କରାଯାଇଥିଲା। କିନ୍ତୁ ହଠାତ୍ ନଗରପାଳ ଆସିକି ସେଠି ବହୁତ ଏପଟ ସେପଟ କଥାବାର୍ତ୍ତା କଲେ ଆଉ ନିଜେ ବଳପୂର୍ବକ ସେଠି କରାଇଦେଲେନି। ସେଥିପାଇଁ ଆମେ ଯାହା ଲୋକମାନେ ଆସିଥିଲେ, ଲୋକମାନେ ବି ମଧ୍ୟ ସମସ୍ତେ ଆସିଥିଲେ ଶପଥ ପାଠ କରିବା ପାଇଁ, କିନ୍ତୁ ଲୋକମାନଙ୍କୁ ସେ ବହୁତ ମିସବିହେଭ୍ କଲେ, ଅନ୍ୟମାନଙ୍କୁ ବହୁତ ମିସବିହେଭ୍ କଲେ ଏବଂ ତାପରେ ଆମେ ବାଧ୍ୟ ହୋଇକି ତାକୁ ବନ୍ଦ କରେଇକି ଯାହା ଥିଲା ଔପଚାରିକ ଜିନିଷ କରିକି ଆମେ ବନ୍ଦ କରେଇଛୁ। ନା, ଏପର୍ଯ୍ୟନ୍ତ ଦିଆହେଇନି। ଯାହା ଅଛି ଆମେ ଆଇନ ଅନୁସାରେ ଆମ ଉପରେ ତ ଅଧିକାରୀଙ୍କୁ କଥାବାର୍ତ୍ତା କରିକି ଆମେ ସେଇ ନିଶ୍ଚିତ ଭାବରେ ଷ୍ଟେପ୍ ନେବୁ ହିସାବରେ ତାଙ୍କୁ ଆମେ ଚିଠି କରିଥିଲୁ, ତାଙ୍କୁ ଅଫିସିଆଲ ଚିଠି କରିଥିଲୁ। ସେଇ ହିସାବରେ ସେ ବି ଆସିଥିଲେ, କିନ୍ତୁ ଜଣା ନାହିଁ ସେ କାହିଁକି ଏମିତି କଲେ, ସେ ବିଷୟରେ ସେ ହିଁ କହିପାରିବେ। ବିବାଦ ନାହିଁ। ସରକାର ଯେତେବେଳେ କୌଣସି ଅଧିକାରୀକୁ ଗୋଟେ ସ୍ଥାନର ଅଧିକାରୀ ଭାବରେ ଆପଏଣ୍ଟମେଣ୍ଟ ଦେଇଥାନ୍ତି, ନିଶ୍ଚିତ ଭାବରେ ସମସ୍ତେ ଆଶା ରଖନ୍ତି ଲୋକମାନଙ୍କ କାମ ହେବ ଏବଂ ସରକାର ନିୟମ ଅନୁସାରେ କାମ ହେବ। ଯଦି କୌଣସି ବ୍ୟକ୍ତି ଯଦି କୌଣସି ନିୟମକୁ ଉଲ୍ଲଂଘନ କରିବା ପାଇଁ ଚେଷ୍ଟା କରନ୍ତି, ସେଟାକୁ ନିଶ୍ଚିତ ଭାବରେ ଗୋଟେ ସରକାରୀ ଅଧିକାରୀର କର୍ତ୍ତବ୍ୟ, ସରକାର ନିୟମ ଅନୁସାରେ ଲୋକମାନଙ୍କ ପାଖରେ କେମିତି ସୁବିଧା ସୁଯୋଗ ଯିବ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ। ପ୍ରକାର ନିଜର ସେଲ୍ଫ ଇଣ୍ଟରେଷ୍ଟ ରହୁଥିବ, ସେଟା ତ ଅଲଗା ଜିନିଷ, କିନ୍ତୁ ଆମେ ସରକାରଙ୍କ ନିୟମ ଅନୁସାରେ ଲୋକମାନଙ୍କୁ କେମିତି ସୁବିଧା ସୁଯୋଗ ଯୋଗାଇ ଦେଇଛୁ, ସେ ବିଷୟରେ ଆମେ ଚେଷ୍ଟା କରୁଛୁ। ଆମେ ତ ମୁଁ ତ ଫିଲ୍ଡରେ ଏବେ ଅଛି, ମୁଁ ଗଲା ପରେ ଦେଖିବି ସେ କ'ଣ କରିଛନ୍ତି। ମୋତେ ତ ସେ ଜଣାଇ ନାହାନ୍ତି। ଯଦି କରିଥିବେ, ଯାହା ଥିବ ନିୟମ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶିବ ମନ୍ଦିରରେ ଜଳ ଉତ୍ସବ ଦିବସ ପାଳନ କରାଯାଉଥିଲା ଆଉ ସେଥିରେ ଚେୟାରପର୍ସନ ଆଉ 11 ନମ୍ବର କାଉନସିଲରକୁ ଇନଭିଟେସନ୍ ଯାଇଥିଲା, ସାଧା ଇନଭିଟେସନ୍। ଆଉ ସେଥିରେ ସମସ୍ତ ଭାଇସ୍ ଚେୟାରମ୍ୟାନ୍, କାଉନସିଲର ମାନଙ୍କୁ ବାଦ ଦିଆଯାଇଥିଲା, ଯେନ୍ଟାକି କ୍ଲିଅରଲି ମେନସନ୍ ଅଛି, ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି ଯେ ସମସ୍ତେ ରିପ୍ରେଜେଣ୍ଟେଟିଭକୁ ସେଥିରେ ଡକାଯିବା କଥା। କିନ୍ତୁ ଇଓ ମହୋଦୟ କାହାକୁ ଲେଟର କଲେନି କି ଇନଭାଇଟ୍ କଲେନି, ଜଣାଇଲେନି। ତାର ଆଗରୁ ମଧ୍ୟ ଏଭଳିଆ ଗୁଡ଼ାଏ ପ୍ରୋଗ୍ରାମରେ ସଦାବେଳେ ଆମର କାଉନସିଲର ମାନଙ୍କୁ ଅସମ୍ମାନ କରାଯାଇଛି। ତାର ପ୍ରତିବାଦରେ ଆଜି କଣ୍ଟାବାଞ୍ଜି ଏନ୍ଏସିକୁ ତାଲା ପକାଯାଇଛି ଆଉ ଗୁଡ଼ାଏ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଆମର ଇଓ ଆସିଲା ଦିନଠାରୁ ବାଧିତ ହେଇଛି। ତ ଏସବୁ ଦୃଷ୍ଟିରୁ ଆଜି ପାର୍ଟି ନିର୍ବିଶେଷରେ ସମସ୍ତେ କାଉନସିଲର ମିଶିକରି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମିଶିକରି ଆଜି ଆମେ ବାଧ୍ୟ ହେଇକରି ଏ କାର୍ଯ୍ୟକ୍ରମଟା ଯେଉଁ ହିସାବରେ ହେବାର କଥା ସେଇ ହିସାବରେ ନାଇଁ ହେବା। 5ରୁ 20 ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ସବୁ ପ୍ରୋଗ୍ରାମ ମାନେ ଦେବେ, କିନ୍ତୁ ଇଓର ମନମୁଖୀ ଲାଗି ଯେଉଁ ଅସମ୍ମାନ କାଉନସିଲର ମାନଙ୍କୁ ଦଉଛନ୍ ତ ସେଥିରେ ସମସ୍ତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଆମର ବାଧିତ ହେଉଛି ତଥା ତାଙ୍କର ସମ୍ମାନ ରକ୍ଷା ଲାଗି ଆଜି ଆମେ ବାଧ୍ୟ ହେଇକରି ଏନ୍ଏସିରେ ତାଲା ପକାଇଛୁ।
ଅନ୍ୟପକ୍ଷରେ ଏପରି ବାରମ୍ବାର ବିବାଦ ଲାଗି ରହିଥିବା କାରଣରୁ କଣ୍ଟାବାଞ୍ଜି ଏନ୍ଏସିକୁ ଅଶୁଦ୍ଧ ଘୋଷଣା କରି ନୂତନ କାଉନସିଲ ଗଠନ ହେବାର ଆଶଙ୍କା କରାଯାଉଛି। କାରଣ ଅନେକ ବିକାଶ କାର୍ଯ୍ୟରେ ହସ୍ତକ୍ଷେପ କରି ନିଜର ମନମାଳିନ୍ୟ କରିବାକୁ ଚେଷ୍ଟା କରୁଛନ୍ତି ବରିୟମ। ଅନ୍ୟପକ୍ଷରେ ଇଣ୍ଡୋର ଷ୍ଟାଡିୟମ ନୂତନ ଭାବରେ ନିର୍ମାଣ କରାଯାଇଛି। ସେଠାରେ ଯାଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଗିର୍ଜାଶଙ୍କର ମଲ୍ଲିକ, ବରିୟମ ସିଂ ସାଲୁଜା କାହିଁକି କୁସ୍ତି ଲଢ଼େଇ କରୁନାହାନ୍ତି ଓ କଣ୍ଟାବାଞ୍ଜିର କୌଣସି ବିକାଶ କାର୍ଯ୍ୟରେ ଲଢ଼ାଇ କରୁଛନ୍ତି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଲାଙ୍ଗୀର ଜିଲ୍ଲାରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 Odisha.